ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସ 30 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 30 ତାରିଖ ଶନିବାର ଦିନ, କନ୍ୟା ମାସ 14 ଦିନ, ଆଶ୍ୱିନ ମାସ 8 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଅପରପକ୍ଷ ଆରମ୍ଭ ବା ପିତୃପକ୍ଷ ଆରମ୍ଭ ହେଉଛି ଆଜିଠାରୁ। ଯେଉଁମାନେ ପିତୃ ପୂଜା କରିବାକୁ ଚାହୁଁଛନ୍ତି, ପିତୃ ଶ୍ରାଦ୍ଧ କରିବାକୁ ଚାହୁଁଛନ୍ତି, ସେହିମାନେ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 38 ମିନିଟ୍ 17 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 34 ମିନିଟ୍ 44 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ପ୍ରତିପଦା ଦିବା 12 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ରେବତୀ ନକ୍ଷତ୍ର ରାତ୍ରି 9 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ମୀନଚନ୍ଦ୍ର ରାତ୍ରି 9 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଅଛି ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତବାର ରହୁଅଛି। ତେଣୁ ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ବିଭିନ୍ନ କ୍ଷୟକ୍ଷତି ହୋଇଥାଏ। ଆଜିର ଯୋଗିନୀ ପୂର୍ବ ଦିଗରେ ରହିବେ। ଦିବା 12 ଘଣ୍ଟା 20 ମିନିଟ୍ ଗତେ ଉତ୍ତର ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8 ଘଣ୍ଟା 37 ମିନିଟ୍ ଠାରୁ ଦିବା 10 ଘଣ୍ଟା 6 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ରହୁଅଛି ତୁଳା ଏବଂ ଧନୁ ରାଶିର ବ୍ୟକ୍ତିମାନଙ୍କର ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ତୁଳା ଏବଂ ଧନୁ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ରାତ୍ରି 9 ଘଣ୍ଟା 8 ମିନିଟ୍ ଗତେ ମେଷ ରାଶିର ଘାତଚନ୍ଦ୍ର ରହିବ। ଏଥର ଆସନ୍ତୁ ଜାଣିବା ଆଜିର ପୁଷ୍କର ଦୋଷ। ଯେଉଁମାନଙ୍କର ଆଜି ମୃତ ହେଉଅଛି, ମୃତ ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଏକ ପାଦ ପୁଷ୍କର ଦୋଷ ରହିବ ଦିବା 12 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 12 ଘଣ୍ଟା 22 ମିନିଟ୍ ଗତେ ଦୁଇ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି କାର୍ଯ୍ୟ ଏବଂ ପଶୁ ସମ୍ପଦ ନାଶ ହୋଇଥାଏ। ଯଦି ଆପଣ ପ୍ରତିକାର କରିବାକୁ ଚାହୁଁଛନ୍ତି, ଭୂମି କିମ୍ବା ଅନ୍ନଦାନ କରିପାରିବେ। ଯେଉଁ ଝିଅ ବା କନ୍ୟାମାନେ ଆଜି ପ୍ରଥମ ରଜ ଦର୍ଶନ କରୁଛନ୍ତି, ସେହିମାନଙ୍କୁ ଆଜି ରଜଚକ୍ରେ କାମାତୁରା ହୋଇଥାନ୍ତି। ନିଷିଦ୍ଧ ଖାଦ୍ୟ ହେଉଅଛି ପାଣି କଖାରୁ। ଦିବା 12 ଘଣ୍ଟା 22 ମିନିଟ୍ ଗତେ ଭେଜି ବାଇଗଣ ଖାଇବା ମନା। ଏହା ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଶାରୀରିକ ପୀଡ଼ା ଦେଖାଦେବ, ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଶାରୀରିକ କଷ୍ଟ ଅନୁଭବ କରିବେ। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ସେତେ ଭଲ ରହୁନାହିଁ। ବିଶେଷ ଭାବରେ ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ତେଣୁ ଆଜି ଆପଣ ନିଜ ଶରୀରର ଯତ୍ନ ନେବା ଆବଶ୍ୟକ ଅଟେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ବିଗିଡ଼ିଲେ ବିପଦ। ତେଣୁ ପୂର୍ବରୁ ଯଦି କୌଣସି ରୋଗ ରହୁଥାଏ, ତାର ଉପଯୁକ୍ତ ଚିକିତ୍ସା କରାନ୍ତୁ ଏବଂ ଆଜି ଆପଣ ନିଜର ଖାଦ୍ୟ ପାନୀୟ ପ୍ରତି ଯତ୍ନ ନିଅନ୍ତୁ। ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅର୍ଥ ଲାଭ ଯୋଗ ରହିଅଛି। ଅର୍ଥ କାରବାରରେ ଉନ୍ନତି କରିବେ, ବ୍ୟବସାୟରେ ଉନ୍ନତି କରିବେ, ଲାଭାନ୍ୱିତ ହେବେ। ଆଜି ଅର୍ଥ ସମ୍ବନ୍ଧୀୟ କାରବାର କରୁଥିବା ବ୍ୟକ୍ତିମାନେ ଲାଭାନ୍ୱିତ ହେବେ, ଆୟ ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଅର୍ଥ ସମ୍ବନ୍ଧୀୟ ଚିନ୍ତା ଦୂର ହେବ, ଆର୍ଥିକ ସମସ୍ୟାର ସମାଧାନ ହେବ। ପୂର୍ବରୁ ରହିଥିବା ଆର୍ଥିକ ସମସ୍ୟା ଗୁଡ଼ିକ ଆଜି ଦୂର ହେବ। ବିଶେଷ ଭାବରେ ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଅର୍ଥ ସମ୍ବନ୍ଧୀୟ କାରବାରରେ ଉନ୍ନତି କରିବେ, ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର।
ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ନିଜ କର୍ମରେ ଖୁସି ଅନୁଭବ କରିବେ, ନିଜ କର୍ମରେ ପ୍ରଶଂସା ପାଇବେ, ମାନ ସମ୍ମାନ ପାଇବେ, ଆତ୍ମସନ୍ତୋଷ ପାଇବେ, କୌଳିକ ବୃତ୍ତିରୁ ଲାଭାନ୍ୱିତ ହେବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ବହୁତ ଭଲ ରହିଅଛି, ଶୁଭ ଖବର ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ ଅନୁଭବ କରିବେ, ମାନସିକ କଷ୍ଟ ଅନୁଭବ କରିବେ, ଅନୁରାଗ ରହିବେ, ଅନୁରାଗୀ ରହିବେ। ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ, ତେଣୁ ସତର୍କ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ଅପମାନିତ ହେବେ, ସମ୍ମାନ କ୍ଷୟ ହେବ, ପ୍ରଶଂସା ପାଇବେ ନାହିଁ, ବିଭିନ୍ନ ଦିଗରୁ ଶତ୍ରୁ ଭୟ ଦେଖାଦେବ, ଅପଯଶ ପ୍ରାପ୍ତ ହେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, କଳହ ଝାମେଲା ଝାଣ୍ଟି ଦେଖାଦେବ, କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ବୃଦ୍ଧି ପାଇବ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଦିନଟିରେ ସତର୍କ ରହିବା ଆପଣଙ୍କ ପକ୍ଷେ ଭଲ ଅଟେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ପ୍ରୀତି ବୃଦ୍ଧି ଯୋଗ ଥିବାରୁ ଆଜି ଆପଣଙ୍କର ସ୍ନେହ ପ୍ରେମ ବୃଦ୍ଧି ପାଇବ, ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ, ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଯେଉଁମାନେ ଲଭ୍ ରିଲେସନ୍ ରଖୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ସୁନ୍ଦର ରହିଅଛି। ଯେଉଁମାନେ ଲଭ୍ ଲାଇଫ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନ ଭଲ ରହିଅଛି। ବିଶେଷ ଭାବରେ ପ୍ରେମ କରୁଥିବା ବ୍ୟକ୍ତିମାନେ ଆଜି ପ୍ରେମରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଶୁଭ ଖବର ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଶୁଭ ଖବର ପ୍ରାପ୍ତ ହେବ, ଯାହାଫଳରେ ଆଜି ଆପଣ ଆନନ୍ଦିତ ଉଲ୍ଲାସିତ ରହିବେ, ଦିନକୁ ବହୁତ ସୁନ୍ଦର ଭାବରେ ଉପଭୋଗ କରିବେ। ଯଦି କୌଣସି ଚାକିରି ପାଇଁ ଆବେଦନ କରିଥିଲେ, ତାହା ଆଜି ହୋଇପାରେ। କୌଣସି ସରକାରୀ ଚାକିରି ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଅଛି। ତେଣୁ ଆଜି ଆପଣ ଆନନ୍ଦ ଉଲ୍ଲାସିତ ରହିବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅର୍ଥ ଚିନ୍ତା ଲାଗି ରହିବ, ବ୍ୟବସାୟରେ କ୍ଷୟକ୍ଷତି ସହିବେ। ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ, ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ଦେଖାଯାଉଅଛି। ତେଣୁ ଆଜି ଆପଣ ଅର୍ଥ ସମ୍ବନ୍ଧୀୟ ଯେକୌଣସି କାରବାର କରିବାକୁ ଚାହୁଁଥିଲେ କରନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ ଭାବରେ ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ଅପଦସ୍ଥ ହେବେ, ମାନ ସମ୍ମାନ କ୍ଷୟ ହେବ, ଅପମାନିତ ହେବେ, ଅଯଥାରେ ନିନ୍ଦା ବଦନାମ ସହିବାକୁ ପଡ଼ିବ, ଶତ୍ରୁ ଭୟ ଦେଖାଦେବ, ଝାମେଲା ଝାଣ୍ଟି ବୃଦ୍ଧି ହେବ। ତେଣୁ ଧନୁ ରାଶିର ବ୍ୟକ୍ତିମାନେ ଏହିସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଇଁ ଭଲ ହେବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, ଲାଭାନ୍ୱିତ ହେବେ, ଅର୍ଥ ସମ୍ବନ୍ଧୀୟ କାରବାରରେ ଆଜି ଲାଭାନ୍ୱିତ ହେବେ। ପୂର୍ବରୁ କୌଣସି ଜାଗାରେ ଯଦି ଆପଣଙ୍କର ଅର୍ଥ ପ୍ରାପ୍ତ ହେବାର ଥିଲା, ତାହା ଆଜି ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଆୟ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ନିଜ ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ପ୍ରାପ୍ତ ହେବ। ଯଦି ଅଫିସରେ କାର୍ଯ୍ୟରତ କର୍ମଚାରୀ ଅଟନ୍ତି, ତେବେ ନିଜ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ବନ୍ଧୁବାନ୍ଧବମାନଙ୍କ ସାହାଯ୍ୟ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ, ପ୍ରଶଂସିତ ହେବେ, ମାନ ସମ୍ମାନ ପାଇବେ। ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ମିଷ୍ଟାନ୍ନ ପ୍ରାପ୍ତ ହେବ, ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଦ୍ରବ୍ୟ ପ୍ରାପ୍ତ ହେବ। ଆଜି ଦିନରେ ଆପଣ ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ, ଉପହାର ପ୍ରାପ୍ତ ହେବ। ବିଶେଷ ଭାବରେ ଆଜି ଆପଣଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ପ୍ରାପ୍ତ ହେବ, ମିଷ୍ଟାନ୍ନ ପ୍ରାପ୍ତ ହେବ। ଭୋଜି ଭାତି କରିବା ପାଇଁ ଦିନଟି ଆପଣଙ୍କ ପକ୍ଷେ ବହୁତ ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ସେପ୍ଟେମ୍ବର ମାସ ୩୦ ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ଅକ୍ଟୋବର ମାସ ୧ ତାରିଖ ରବିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।